ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସଜନା ଛୁଇଁର ଉପକାରିତା ବିଷୟରେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସ୍କ୍ରିନ୍ ଉପରେ ଦେଖିଲା ପରେ ଆପଣମାନେ ବୁଝିପାରୁଥିବେ ଆପଣଙ୍କ ଏରିଆରେ କେଉଁ ନାମରେ ଆପଣମାନେ ଏସବୁକୁ ଜାଣିଛନ୍ତି। ବେସିକାଲି ଏହାକୁ ସଜନା ଛୁଇଁ କୁହାଯାଏ, ସଜନା ଦଣ୍ଠା କୁହାଯାଏ, ଇଂରାଜୀରେ ଡ୍ରମଷ୍ଟିକ୍ କୁହାଯାଏ। ଆଉ ଏହାର ଯେଉଁ ମେଡ଼ିକାଲ ନାମ ରହିଛି ମରିଙ୍ଗା ଅଲିଫେରା। ସେ ଦର୍ଶକ ବନ୍ଧୁ, ଆପଣମାନେ ୟା ପୂର୍ବରୁ ଏ ଚ୍ୟାନେଲରେ ଦେଖିଥିବେ ବିଭିନ୍ନ ପ୍ରକାର ଫଳମୂଳ, ବିଭିନ୍ନ ପ୍ରକାର ପନିପରିବା ବିଷୟରେ ମୁଁ ଭିଡ଼ିଓ ପୋଷ୍ଟ କରିଛି। କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେସବୁ ଆପଣମାନଙ୍କ ପାଖରେ ଭିଟାମିନ୍, ମିନେରାଲ୍ସ ଏସବୁର ଡେଫିସିଏନ୍ସି ବା ଅଭାବ ଯୋଗୁଁ ଆପଣମାନେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେଇଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଆନ୍ତି, ଯେକୌଣସି ରୋଗ ନେଇ ଯଦି ଆପଣ ଡକ୍ଟର ପାଖକୁ ଯାଆନ୍ତି, ସେସବୁ ରୋଗର ମେଡ଼ିସିନ ଲେଖିଲା ପରେ କୌଣସି ନା କୌଣସି ଭିଟାମିନ୍ ଆପଣମାନଙ୍କୁ ସେ ଲେଖିଥାନ୍ତି। ଆଉ ସେ ଭିଟାମିନ୍କୁ ବି ଆପଣ ଲକ୍ଷ୍ୟ କରିଥିବେ, ସେ ଭିଟାମିନ୍ର ଯେଉଁ ଚିତ୍ର ଥାଏ ସେଥିରେ ବିଭିନ୍ନ ପ୍ରକାର ଫଳମୂଳ, ବିଭିନ୍ନ ପ୍ରକାର ପନିପରିବାର ଚିତ୍ର ଥାଏ। ତ ସିମ୍ପଲ୍ ଭାଷାରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି, ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେ ସମସ୍ତ ରୋଗର ହେବାର ଯେଉଁ କାରଣ କୌଣସି ନା କୌଣସି ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କ ଶରୀରରେ ଅଭାବ ଥାଏ, ଯାହାଫଳରେ କି ଆପଣମାନେ ସେସବୁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥାଏ, ତ ତାହେଲେ କୌଣସି ନା କୌଣସି ଅଭାବ ହେଲେ ଯଦି ଆମକୁ ରୋଗ ହେଉଥାଏ, ତ ତାହେଲେ ସେସବୁ ପୂରଣ ହେଇଗଲେ ଆମ ରୋଗ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ସେମିତି ବି ନୁହେଁ। ଆପଣମାନଙ୍କୁ ରୋଗ ହେବାର କାରଣ କେବଳ ଗୋଟିଏ ନୁହଁ, ରୋଗ ହେବାର ବହୁତ ପ୍ରକାର କାରଣ ଥାଏ। ଆପଣଙ୍କ ପାଖରେ କିଛି ଡେଫିସିଏନ୍ସି ମାନେ କିଛି ଖାଦ୍ୟ ପଦାର୍ଥର ଅଭାବ ରହିଥାଇପାରେ, ଆପଣଙ୍କ ଶରୀର ଯେମିତି ଡେଭଲପ୍ ହେବା କଥା ସେସବୁ ରିକ୍ୱାରମେଣ୍ଟ ଫୁଲଫିଲ୍ ନ ହେଉଥାଏ। ଏହାଛଡ଼ା ବିଭିନ୍ନ ପ୍ରକାର କାରଣ ରହିଛି ଆପଣମାନେ ରୋଗାକ୍ରାନ୍ତ ହେବାର। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି କୌଣସି ରୋଗ ଆପଣଙ୍କୁ ନ ହେଉ, ତ ପ୍ରତ୍ୟେକ ଷ୍ଟେପ୍ରେ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଏ ସଜନା ଛୁଇଁରେ ସବୁ କ'ଣ କ'ଣ କମ୍ପୋଜିସନ୍ ରହିଛି ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। 26 calorie, 3.7 gram carbohydrate, 4.8 gram fibre, 0.1 gram fats ରହିଛି। ମିନ୍ସ ଆପଣମାନେ ଯଦି ସଜନା ଛୁଇଁକୁ ବହୁତ ମାତ୍ରାରେ ଖାଆନ୍ତି, ତ ତାହେଲେ କେବେ ବି ଆପଣଙ୍କର ଫ୍ୟାଟ୍ସ ବଢ଼ିବନି, ଯେଉଁଟାକି ଆପଣ କେବେ ବି ମୋଟା ହେବେନି, କେବେ ବି ଆପଣମାନେ ଓଭରୱେଟ୍ ହେବେନି। ବହୁତ ମାତ୍ରାରେ ଆପଣ ସଜନା ଛୁଇଁ ଖାଇପାରିବେ। ଏହାଛଡ଼ା protein, calcium, vitamin C, antioxidant, phosphorus, beta carotene ଏମିତି କରି ବହୁତ ଗୁଡ଼ାଏ କମ୍ପୋଜିସନ୍ ରହିଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ନିୟମିତ ବା ସିଜିନ୍ ୱାଇଜ୍ ଯଦି ସଜନା ଛୁଇଁକୁ ଖାଆନ୍ତି, ତ ଆପଣଙ୍କ ଶରୀରରେ ରିକ୍ୱାରମେଣ୍ଟ ହେଉଥିବା ଯେତେ ପ୍ରକାର ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଆପଣଙ୍କୁ ମିଳିବ। ଯାହାଫଳରେ କ'ଣ ହେବ ନା ଏସବୁ ଡେଫିସିଏନ୍ସିରୁ ବା ଏସବୁ ଅଭାବରୁ ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଥିଲେ, ଆଉ ସେ ସମସ୍ତ ରୋଗରେ ଆପଣମାନେ ଆକ୍ରାନ୍ତ ହେବେନି। ତ ଯଦି ଆପଣମାନେ ନିୟମିତ ସଜନା ଛୁଇଁକୁ ସେବନ କରନ୍ତି, ତ ତାହେଲେ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣଙ୍କ ଶରୀରର ଆଇରନ୍ ମେଣ୍ଟେନ୍ ରୁହେ, ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ଠାକ୍ ରୁହେ, ଆପଣଙ୍କ ପାଖରେ ଯେତେ ପ୍ରକାର ବାତଜନିତ ରୋଗ ଦେଖାଯାଏ ସେ ସମସ୍ତ ଠିକ୍ ହେଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କ ପାଖରେ କ୍ୟାନ୍ସର ଦେଖାଯାଉଥାଏ ସେସବୁ ବି ଠିକ୍ ହେଇଥାଏ। ସୋ ଦର୍ଶକ ବନ୍ଧୁ, ଯେଉଁ ସବୁ କହିଲି ଆପଣମାନଙ୍କର ଠିକ୍ ହେବ। ଆପଣମାନେ ଭାବୁଥାନ୍ତି ଆପଣଙ୍କ ପାଖରେ ବାତ ରୋଗ ଅଛି, ମୁଁ ସଜନା ଛୁଇଁ ଖାଇଦେଇ ସେସବୁ ଠିକ୍ କରିଦେବି, ସେମିତି ନୁହେଁ। ସଜନା ଛୁଇଁ ଖାଇଲେ ଯଦି ଏମିତି ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଇଥିବେ ସେ ପାଇଁ ଏ କାମ କରିବ, କିନ୍ତୁ ସେତିକି ବେଳେ କରିବ ଯଦି ଆପଣମାନେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ମେଣ୍ଟେନ୍ କରନ୍ତି। ତା ଛଡ଼ା ଆପଣମାନେ ସେ ସମସ୍ତ ରୋଗ ପାଇଁ ସ୍ପେସିଆଲି ଯେଉଁ ଘରୋଇ ଉପଚାର ରହିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ଯଦି ଫଲୋ କରନ୍ତି, ତା ସହିତ ଯଦି ଆପଣ ଏଇ ଆଡ଼ିସନାଲ୍ ପନିପରିବା, ଫଳମୂଳ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିଛି ଯଦି ସେସବୁକୁ କରନ୍ତି, ତ ତାହେଲେ ଯାଇ ଆପଣ ନିଶ୍ଚିନ୍ତ ସେ ସମସ୍ତ ରୋଗରୁ ଠିକ୍ ହେଇପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ସଜନା ଛୁଇଁର ଉପକାରିତା ବିଷୟରେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।